ଦେଖିପାରୁଥିବେ ଗାଇସ୍, ପୁରା କେତେ ବଡ଼ ଏରୋପ୍ଲେନ୍ଟା। ତାର ଯେଉଁ ଇଏ ଗୁଡ଼ା ଦେଖନ୍ତୁ, ଫ୍ୟାନ୍ ଗୁଡ଼ା କେତେ ବଡ଼ ବଡ଼। ସେପଟୁ ପୁରା ସେପଟ ପର୍ଯ୍ୟନ୍ତ ଯାଇଛି। Welcome to my new vlog. ଆଜି ଆମେ ବାହାରିଛୁ ବିଶାଖାପାଟଣାରେ ଯେଉଁ ଅଛି ଆରକେ ବ୍ରିଜ୍ଟା, ସେଇଠି ଯିବା ପାଇଁ ବାହାରିଛୁ ବିଶାଖାପାଟଣାମ। ତ ଚାଲନ୍ତୁ ଦେଖିବା ବିଶାଖାପାଟଣାର କେମିତି କ'ଣ ହେଇଛି। ସେଠି କ'ଣ ଫ୍ଲାଇଟ୍ ଅଛି ଆଉ ବୁଡ଼ା ଜାହାଜ ଅଛି, ଦେଖିବା ଟିକେ। ବିଚ୍ ବି ଅଛି। ତ ତିନିଟା ଜାଗା ଦେଖିଦେବା ଟିକେ ଆଜି ବୁଲିକି। ତ ଚାଲନ୍ତୁ ଡାଇରେକ୍ଟ ଯାଇ ସେଠି ଭେଟିବା। ଫାଇନାଲି ଗାଇସ୍, ଆମେ ଆରକେ ବ୍ରିଜ୍ ପାଖରୁ ଆସି ପହଞ୍ଚିଗଲେ। ଦେଖିବ ବ୍ରିଜ୍ଟା। ସେପଟେ ଦେଖନ୍ତୁ ଜାହାଜ, ପ୍ଲେନ୍ ଦେଖିପାରୁଥିବେ। ଜାହାଜଟା। ପାଣି ପୁରା ନୀଳ ପାଣି, ବଢ଼ିଆ ଦେଖାଯାଉଛି। ବହୁତ ବଡ଼ ବଡ଼ ଢେଉ ଦେଖାଯାଉଛି, କାହିଁକିନା ଏଠି ଜାହାଜ ନାଗେ ତ, ଏଠି ଜାହାଜ ନାଗେ ତ ସେଇଥିପାଇଁ। ଦେଖିବ ତ କେତେ ଆଉ ସେପଟେ ଜାହାଜ ନାଗେ, ଏପଟଟା ପୋର୍ଟଟା ତ ସେଥିପାଇଁ ଏତେ ଜୋର ମାନେ ଢେଉ। ଖାଲ ଜାଗାଟା ପୁରା ଏଇଟା। ଏଇଟା ହେଉଛି ସମୁଦ୍ର ପଛଟା। ଦେଖନ୍ତୁ ସମୁଦ୍ର ପଛଟା କେତେ ସୁନ୍ଦର ଦେଖାଯାଉଛି। ପୁରା ବ୍ରିଜ୍ ସାଇଡ଼ରେ କ୍ୱାର୍ଟର ଗୁଡ଼ା, ଘର ଗୁଡ଼ା ଅଛି। ଏପଟେ ଦେଖନ୍ତୁ କେତେ ଲୋକ ସବୁ ଗୁଡ଼ି ଉଡ଼ଉଛନ୍ତି। ଦେଖନ୍ତୁ ଗୁଡ଼ି ଉଡ଼ଉଛନ୍ତି, ହେଲେ ଚଢ଼େଇ ଭଳିଆ ଦେଖାଯାଉଛି, ସେଗୁଡ଼ା ଗୁଡ଼ି ଗୁଡ଼ା ଉଡ଼ଉଛନ୍ତି। କେତେ ଗୁଡ଼ି ଉଡ଼ଉଛନ୍ତି। କେତେ ଜୋର ପାଣି ଆସୁଛି। ଦେଖନ୍ତୁ ଗାଇସ୍, କେମିତି ଗୁଡ଼ି ଉଡ଼ୁଛି, ଚଢ଼େଇ ଭଳିଆ ଦେଖାଯାଉଛି। ଚାଲ ଗାଇସ୍, ଦେଖିବ ତ ଏଇଟା ହେଉଛି ଆମର ସେଇ ଆରକେ ବ୍ରିଜ୍ ପାଖର କେତେ ବଡ଼ ବୁଡ଼ା ଜାହାଜଟା। ଏ ଜାହାଜଟା ବୁଡ଼ି ବୁଡ଼ି ଚାଲିବ। ଏବେ ଭିତରକୁ ଯିବା। ଭିତରେ ସେଠି ଟିକଟ କରିବାକୁ ପଡ଼ୁଛି, ଟିକଟ କରିକି ଭିତରକୁ ଆସିବାକୁ ପଡ଼ିବ। ଦେଖିବ ତ ଜାହାଜଟା କେତେ ବଡ଼। ଦେଖିପାରୁଥିବେ, ସେଇଟା ହେଉଛି ନଗରଟା। ଏ ନଗରଟା ଏଠି ଲାଗିଛି। ପୁରା ଜାହାଜଟା କେତେ ବଡ଼ ଦେଖନ୍ତୁ, କେତେ ବଡ଼ ଜାହାଜଟା, ବହୁତ ବଡ଼ ଜାହାଜଟା, ପାଣି ଜାହାଜଟା। ଦେଖନ୍ତୁ ଗାଇସ୍, ଜାହାଜ ଦେଖିବା ପାଇଁ ବୁଡ଼ା ଜାହାଜ କେତେ ଲୋକ ଆସୁଛନ୍ତି, ବହୁତ ଲୋକ ପୁରା। ଦେଖନ୍ତୁ ସିଡ଼ିରେ ସବୁ ଚଢ଼ୁଛନ୍ତି। ଦେଖନ୍ତୁ ସବୁ ସିଡ଼ିରେ ସବୁ ଚଢ଼ୁଛନ୍ତି। ହଁ, ଆଖି ତ ପାଉନି, ସେତେ ବାଟ, ବହୁତ ବାଟ ସେପଟରୁ ବେଳେ ଘୁରି ଆସେ। ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଜାହାଜର ପଛଟା। ଏବେ ସେ ଭିତର ଦେଇକି ବୁଲିକି ଆସିଲେ ଯିବା, ସେଇଟା ଦେଖିବି ଲାଷ୍ଟକୁ। ଏବେ ଉପରେ କ'ଣ ଗୋଟେ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଜାହାଜର ପଛଟା କେମିତି ଦେଖାଯାଉଛି। ଫ୍ୟାନ୍ ଲାଗିଛି, ତିନିଟା ଫ୍ୟାନ୍ ଲାଗିଛି, ଏପଟେ ଦୁଇଟା ଆଉ ଏପଟେ ଗୋଟେ ଫ୍ୟାନ୍ ଲାଗିଛି। ଦେଖିପାରୁଥିବେ। ଏପଟେ ଫ୍ୟାନ୍ଟା ଦେଖିପାରୁଥିବେ, କେତେ ବଡ଼ ଜାହାଜଟା, ବହୁତ ବଡ଼ ଜାହାଜଟା ଦେଖିପାରୁଥିବେ। ଏଇଟା ପୁରା ଲାଷ୍ଟ ମୁଣ୍ଡ, ସେପଟେ ହେଉଛି ଫାଷ୍ଟ ମୁଣ୍ଡ। ବହୁତ ବଡ଼ ଜାହାଜଟା, ଏପଟୁ ଫାଷ୍ଟ ସେପଟେ ଲାଷ୍ଟ, ବହୁତ ବଡ଼।
ଏଇଟା ହେଉଛି ମ୍ୟୁଜିୟମଟା, ଆରକେର ଯେଉଁ ମ୍ୟୁଜିୟମଟା ଦେଖିପାରୁଥିବେ। ମ୍ୟୁଜିୟମଟା କେମିତି ହେଇଛି ମ୍ୟୁଜିୟମ ଦେଖିବା। ଦେଖିପାରୁଥିବେ କେମିତି ଫିଲ୍ଡଟା ତାର ଭିତର ଡିଜାଇନଟା ଦେଖିବାକୁ କେମିତି ହେଇଛି ଡିଜାଇନଟା। ଏମିତି ଦେଖିପାରୁଥିବେ ଫ୍ଲାଇଟ୍ଟା କେମିତି ପୁରା ଫ୍ଲାଇଟ୍ ଭଳିଆ ଦେଖାଯାଉଛି, ଚଢ଼େଇଟାକୁ ଫ୍ଲାଇଟ୍ ଭଳିଆ ଦେଖାଯାଉଛି। ଉପରେ ଉଡ଼ୁଛି। ଦେଖନ୍ତୁ ଗାଇସ୍, ଜେଟ୍ ଚଲେଇବା ପାଇଁ ତାର କିଛି ସିଷ୍ଟମ୍ ଦେଇଛି।
आगे नहीं जाना बेटा, पापा।
ଏଇ ଦେଖ, ଜେସିବି ଠିଆ ହେଇଛି। ଏଗୁଡ଼ା ବୋଧେ ସିଲିଣ୍ଡର ଗୁଡ଼ା ସବୁ, ଇଞ୍ଜିନ୍ ସିଲିଣ୍ଡର ଏଗୁଡ଼ା ସବୁ କିଛି ହେଇଥିବ। ଏଟା ଇଞ୍ଜିନ୍ଟା। ଏଗୁଡ଼ା ରାଉଣ୍ଡ ଗୁଡ଼ା। ଦେଖିପାରୁଥିବେ କେତେ ବଡ଼ ଇଞ୍ଜିନ୍ଟା, ଜେଟ୍ର ଇଞ୍ଜିନ୍ଟା। ଦେଖନ୍ତୁ କେତେ ବଡ଼ ଇଞ୍ଜିନ୍ଟା। ଏଟା ତାର କିଛି ଛୋଟ ଛୋଟ ଆସେସରିଜ୍ ଅଛି। ଏଟା ତାର ସିଟ୍ଟା। ଏପଟେ ହେଉଛି ପାଣିରେ ଯେ ଭାସିବା ପାଇଁ ଏଇଟା। ଏଟା ଟାୟାର ଗୁଡ଼ା। ତାର କିଛି ଆସେସରିଜ୍, ଟାୟାର। ଏପଟେ ଦେଖନ୍ତୁ ଆସେସରିଜ୍ ଗୁଡ଼ା ସବୁ ଅଛି ଏପଟେ। ଏଇଟା ତାର ରାଉଣ୍ଡଟା। ଏଇଟା ଉଡ଼ୁଛି। ଏଗୁଡ଼ା ସବୁ ପୁରସ୍କାର ବୋଧେ। ଏଇଟା ଉଡ଼ିବା ପାଇଁ ଷ୍ଟେରିଂ। ଏଇଟା କିଛି ପାଇଲଟଙ୍କର ଫଟୋ ଅଛି। ଦେଖିପାରୁଥିବେ ପାଇଲଟଙ୍କର କେତେ ଫଟୋ ଅଛି। ଗୋଳି ପଡ଼ୁଛ ନା କିଛି? ଏଇଟା କିଛି ପାଇଲଟଙ୍କର ଫଟୋ ଅଛି। ଏଠି ତାଙ୍କର ସବୁ ହେଡ଼ଫୋନ୍ ଯେ ନେଇଥିଲେ, ସେ ହେଡ଼ଫୋନ୍ ଏଠି ଫେରେଇଦେଲେ। ଆମେ ଆସିକି ପହଞ୍ଚିଗଲେ ଏରୋପ୍ଲେନ୍ ଦେଖିବା ପାଇଁ। ଦେଖନ୍ତୁ କେତେ ବଡ଼ ଏରୋପ୍ଲେନ୍ଟା, ବହୁତ ବଡ଼ ଏରୋପ୍ଲେନ୍ଟା ଦେଖିପାରୁଥିବେ, ବହୁତ ବଡ଼ ଏରୋପ୍ଲେନ୍। ଏବେ ଯିବା ଏରୋପ୍ଲେନ୍ ଭିତରକୁ। ଦେଖିପାରୁଥିବେ ଗାଇସ୍, ପୁରା କେତେ ବଡ଼ ଏରୋପ୍ଲେନ୍ଟା। ତାର ଯେଉଁ ଇଏ ଗୁଡ଼ା ଦେଖନ୍ତୁ, ଫ୍ୟାନ୍ ଗୁଡ଼ା କେତେ ବଡ଼ ବଡ଼, ଏପଟୁ ପୁରା ସେପଟୁ ପର୍ଯ୍ୟନ୍ତ ଯାଇଛି। ଦେଖିପାରୁଥିବେ ଏରୋପ୍ଲେନ୍ଟା କେତେ ବଡ଼, ବହୁତ ବଡ଼ ଏରୋପ୍ଲେନ୍ଟା ଦେଖିପାରୁଥିବେ। ଏବେ ଯିବା ଭିତରକୁ।
ଏଇଟା ହେଉଛି ଆରକେ ପାର୍କର, ବିଶାଖାପଟନମର। ଗାଇସ୍, କେମିତି ଫ୍ଲାଇଟ୍ଟା ତାର ଆଗ ପଟ। ଦେଖନ୍ତୁ, କେତେ ବଡ଼ ବଡ଼ ସବୁ ପଙ୍ଖା ଲାଗିଛି ଏପଟେ ସେପଟେ। ଟାୟାର ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼। ଏଇଠି ସବୁ ଦେଖୁଥିବେ, ଏଇ ରାଉଣ୍ଡ ଛାଡ଼ିବା ପାଇଁ ଦୁଇପଟେ, ସେଠି ଗୋଟେ ଏଠି ଗୋଟେ ଛାଡ଼ିବା ପାଇଁ। ଏଇଟା ଚକ ବାହାରିବ। ଏ ଦେଖିପାରୁଥିବେ, ଏଠି ଫ୍ୟାନ୍ ଆଗରୁ ବି ରାଉଣ୍ଡ ଛାଡ଼ିବା ପାଇଁ ଅଛି। ବହୁତ ବଡ଼ ଏରୋପ୍ଲେନ୍ଟା ଏଇଟା, ଫାଇଟର ଜେଟ୍ଟା ବୋଧେ। ଏଇଟା ଫାଇଟର ଜେଟ୍ଟା ହେଇଥିବ। ଦେଖିବେ ଛୋଟ ଛୋଟ ଅଛି ରାଉଣ୍ଡ ବାହାରିବା ପାଇଁ। ଆଉ ଏଇଟା ରାଉଣ୍ଡ ବାହାରିବ। ହଁ, ଛୋଟ ଛୋଟ ମିସାଇଲ୍ ଗୁଡ଼ା। ତ ଗାଇସ୍, ଜାହାଜ ଯେଉଁ ବୁଡ଼ା ଜାହାଜ ଦେଖିଥିଲେ, ସେ ବୁଡ଼ା ଜାହାଜରେ କିଛି ଭିତରଟା ଉଠେଇ ପାରୁନି ଠିକ୍ସେ, କାରଣ ଭିତରକୁ ମୋବାଇଲ ଏଲାଉ ଥିଲାନି, ଉଠେଇ ହେଉନଥିଲା। ଆଉ ଜେଟ୍ର ବି ଉଠେଇ ପାରିଲିନି। ଏ ଯେଉଁ ଉଡ଼ାଜାହାଜଟାର ବି, ଉଡ଼ାଜାହାଜ ନୁହେଁ, ଏ ପ୍ଲେନ୍ଟାର ବି ଉଠେଇ ପାରିଲିନି ଠିକ୍ସେ, କାରଣ ଭିତରେ ସେଠି ଲେଖା ହେଇଛି ଯେ ଫଟୋ ଉଠେଇବା ମନା, ଭିଡ଼ିଓ କରିବା ମନା। ତଥାପି ଲୁଚିକି ଟିକେ ଉଠେଇଛି। ହେଉଛି ବାହାର ଦୃଶ୍ୟଟା, ଏଇଟା ହେଉଛି ବାହାର। ତ ଗାଇସ୍, ଏଇଟା ହେଉଛି ପୁରା ଭାଇଜାଗର, ଦେଖିପାରୁଥିବେ ତେଲୁଗୁରେ ଲେଖା ହେଇଛି, ତଳେ ଇଂରାଜୀ ଲେଖା ହେଇଛି। ଏଇଟା ଭାଇଜାଗର ଯେଉଁ ମ୍ୟୁଜିୟମଟା ଦେଖିପାରୁଥିବେ, ଏଇ ମ୍ୟୁଜିୟମଟା ଭାଇଜାଗର ମ୍ୟୁଜିୟମଟା। ଏଇଟା ହେଉଛି ଭାଇଜାଗର ମ୍ୟୁଜିୟମ। ତାରି ଭିତରେ ପ୍ଲେନ୍ ସବୁ ଅଛି। ଏପଟର ଦେଖୁଥିବେ, ବୁଡ଼ା ଜାହାଜଟା ସେପଟରୁ ଦେଖାଯାଉଛି, ତା ସେପଟରେ ସମୁଦ୍ର ଦେଖିପାରୁଥିବେ। ଏଇଟା ହେଉଛି ତା ଟାଉନଟା ପୁରା, ଏଇଟା ହେଉଛି ପୁରା ଟାଉନ୍, ଦେଖିପାରୁଥିବେ ପୁରା ଟାଉନ୍ ଏପଟା ଦେଖିପାରୁଥିବେ। ମାନେ ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼, ସେପଟେ PCR van ଆସିକି ଗାଡ଼ି ପାଖରେ ଠିଆ ହେଲାଣି ସେଠି। ଦେଖିପାରୁଥିବେ ଜାଗାଟା କେମିତି ଲାଗୁଛି, ନିହାତି କହିବେ କମେଣ୍ଟ କରିକି। ଭାଇଜାଗର ତ ବିଶାଖାପାଟଣାରେ ଅଛି। ସେପଟେ ମାନେ ଏତେ ଜାମ୍ ହେଇଗଲା, ଶେଷର ପାର୍କିଂ ଆସିକି ଡାକିଲେଣି ପୋଲିସ ବାଲା ଆସିକି, PCR van ଦେଖିପାରୁଥିବେ।